ସରୁନି ଏଲପିଜି ଯନ୍ତ୍ରଣା, ହନ୍ତସନ୍ତ ସାଧାରଣ ଜନତା। ବନ୍ଦ ହେବାକୁ ବସିଲାଣି ହୋଟେଲ ରେଷ୍ଟୁରାଣ୍ଟ। ପୁରୁଣା କାଠ ଚୁଲିକୁ ଫେରୁଛନ୍ତି ଲୋକେ। ରାଜଧାନୀ ଭୁବନେଶ୍ୱରଠୁ ନେଇ ବ୍ରହ୍ମପୁର, ବାଲେଶ୍ୱର ସବୁଠି ଏବେ ଗ୍ୟାସ୍ ସଙ୍କଟ। ବୁକିଂରେ ସମସ୍ୟା ହେଉଛି। ଗୋଟେ ଟାଙ୍କି ପାଇଁ କାଉଣ୍ଟର ଆଗରେ ଲାଗୁଛି ଲମ୍ବା ଲାଇନ୍। ଡୋମେଷ୍ଟିକ୍ ଗ୍ୟାସ୍ 2-3 ଦିନରେ ଆସୁଛି, ହେଲେ କମର୍ସିଆଲ ଗ୍ୟାସ୍ ପୁରା ଠପ୍। କିଛି ଅସାଧୁ ବ୍ୟବସାୟୀ ବ୍ଲାକରେ ଆକାଶଛୁଆଁ ରେଟରେ ବିକୁଛନ୍ତି ଏଲପିଜି ଟାଙ୍କି। ଗ୍ୟାସ୍ ସଙ୍କଟ କାରଣରୁ ରାଜ୍ୟର ବଡ଼ ବଡ଼ ସହରରେ ଥିବା ହୋଟେଲ ଓ ରେସ୍ତୋରାଁ ଅଧିକ ପ୍ରଭାବିତ ହୋଇଛି। କେଉଁଠି ଆଇଟମ୍ କମିଯାଉଛି ତ ଆଉ କେଉଁଠି ମିଲ୍ ଟଙ୍କା ବୃଦ୍ଧି ପାଉଛି। ଏହାରି ଭିତରେ ଗ୍ୟାସ୍ ସଙ୍କଟ କାରଣରୁ ଅନେକ ହୋଟେଲ ସଟର ବନ୍ଦ ହେବାକୁ ବସିଲାଣି। କିଛି ହୋଟେଲ ପୁରୁଣା କାଠଚୁଲି ପନ୍ଥାକୁ ଆପଣାଇଛନ୍ତି, ହେଲେ ଠିକ୍ ସମୟରେ ଖାଦ୍ୟ ବାହାରୁ ନଥିବାରୁ ଲୋକେ ଆସିବା ବନ୍ଦ କରିଦେଲେଣି। କାଠର ଚାହିଦା ବଢ଼ୁଥିବାରୁ ଦର ମଧ୍ୟ ବୃଦ୍ଧି ପାଉଛି।
ଯେଉଁ ଜିନିଷଟା ହେଉଛି ଗ୍ୟାସ୍ ନାହିଁ, କୌଣସି ମତେ ଗ୍ୟାସ୍ ଆଭେଲେବୁଲ୍ ନାହିଁ। ଆମେ ଏବେ ରିସେଣ୍ଟଲି କାଠ ଚୁଲା ବ୍ୟବସ୍ଥା କରିଛୁ, ଯେଉଁଟାକି ଆମର 5ଟା 5:30 ଭିତରେ ରୋଷେଇ ଷ୍ଟାର୍ଟ କରିବା କଥା, ରାତି 3ଟାରୁ ରୋଷେଇ ହେଉଛି। 3ଟାରୁ ଗୋଟେ ଗୋଟେ ଆଇଟମ୍ କରି ବାହାର କରୁଛୁ, ଯେତିକିଟା ସମ୍ଭବ ସେତିକିଟା ହେଉଛି। ଆଉ
ଆଗରୁ କେତେଟା ଆଇଟମ୍ କରୁଥିଲେ, ଏବେ କେତେଟା ଆଇଟମ୍?
ଆଗରୁ 7ଟା 8ଟା ଆଇଟମ୍ ହେଉଥିଲା, ଏବେ 3ଟା 4ଟା ଏଇ ଆଇଟମ୍ ହେଉଛି। ଯେଉଁଟାକି ରନିଂ ଆଇଟମ୍, ଯେଉଁଟାକି ଚାଲିଲେ ନେସେସରି ଅଛି, ସେଇଟା ହିଁ ଚାଲିଛି।
ଆମେ ଦେଖୁଥିଲୁ ଆପଣଙ୍କର ଗ୍ୟାସ୍ କନେକ୍ସନ୍ ଅଛି, କିନ୍ତୁ ଗ୍ୟାସ୍ ସରୁନି।
ଗ୍ୟାସ୍ ନାହିଁ,
ଗୋଟେ ଚୁଲାରେ ହିଁ ସବୁ କରିବାକୁ ପଡ଼ୁଛି ନା କ'ଣ କେମିତି ସେଇଟା?
ବିଲକୁଲ ହିଁ ଗ୍ୟାସ୍ ନାହିଁ। ଗୋଟେ ଚୁଲା ଥିଲା କାଲି ପର୍ଯ୍ୟନ୍ତ, ସେଇଟା ବି ବନ୍ଦ। ଏବେ କାଠ ଚୁଲା ୟୁଜ୍ ହେଉଛି।
ଗ୍ୟାସ୍ ଆଜ୍ଞା ଜମା ନାହିଁ। ଆଜି 5 ଦିନ ହେଲା ମୋ ପାଖରେ ଟୋଟାଲ୍ ଗ୍ୟାସ୍ ନାହିଁ, କାଠରେ କରୁଛି। ତାପରେ ମୁଁ ଏଇଟା ନ୍ୟୁ ଓପନ୍ କରିଛି ହୋଟେଲ ନ୍ୟୁ ଗରମା ଗରମ, ତ ଷ୍ଟାଫ୍ ଫାଫ୍ ସବୁ ରେଡ଼ି କଲା ପରେ ଗ୍ୟାସ୍ର ଏଇ ଯେଉଁ ପ୍ରୋବ୍ଲେମ୍ ମୋତେ ବହୁତ ଅସୁବିଧା ଭିତରେ, ଆଉ ବନ୍ଦ କରିଦେଲେ ତ ଆହୁରି ଅସୁବିଧା। ତେଣୁ କାଠ ଆଣିକି ଯେମିତି ଯାହା କରିକି ଚଲେଇଛି। ଆଉ କ'ଣ କରୁଛି ନା ଏଇଠି ସବୁ ଭାତ ଡାଲି ତରକାରୀ, ମାନେ ବହୁତ ଆଇଟମ୍ ହେଇପାରୁନି, ବହୁତ କମ୍ ଆଇଟମ୍ ଭିତରେ ଚଲାଇଛି ଦୋକାନଟା।
କାଠ ସବୁ କେମିତି ମିଳୁଛି, ଚୁଲି କେମିତି?
କାଠ ମୁଁ ଗାଁରୁ ଆଣୁଛି, ଗାଁରୁ ନେଇ କାଠ ଆସୁଛି।
ଆମେ ଅନେକ ଜାଗାରେ ଶୁଣିଲୁ କାଠ ରେଟ୍ ବି ଟିକେ ବଢ଼ିଯାଇଛି, ମାନେ ସାଧାରଣ ବିକୁଥିଲେ
12 ଟଙ୍କା ହେଇଗଲାଣି କେଜି।
କେଜି, ଆଗରୁ କେତେ କ'ଣ ଥିଲା?
କେଜି ଆଗରୁ 8 ଟଙ୍କା, 7 ଟଙ୍କା।
ଆଉ ଏ ହେଉଛି ପୁରୁଣା ଭୁବନେଶ୍ୱରର ଏକ କାଠଗୋଲା। ସୁନା ତୁଳ ପରି କାଠ ବି ତୁଳ ହେଉଛି। ଲିଙ୍ଗରାଜ, ଅନନ୍ତ ବାସୁଦେବ ସମେତ ବିଭିନ୍ନ ମନ୍ଦିରକୁ ଏଠାରୁ କାଠ ଯାଇଥାଏ। ଗ୍ୟାସ୍ ଅଭାବରୁ ବାହାର ଲୋକେ ଆସି କାଠ ନେଉଛନ୍ତି। ପୁରୁଣା ଭୁବନେଶ୍ୱର ବାସିନ୍ଦା ସୀମାଞ୍ଚଳ ଗୋଛାୟତଙ୍କ ଘରେ 7 ଦିନ ହେଲା ଗ୍ୟାସ୍ ସରିଗଲାଣି। ଘରେ 15 ଜଣ ଲୋକ। 15 ଦିନ ତଳେ ଗ୍ୟାସ୍ ବୁକିଂ କରିଥିଲେ, ଏବେ ସୁଦ୍ଧା ଗ୍ୟାସ୍ ଆସିନାହିଁ। କାଠ ରୋଷେଇ କଲେ ଧୂଆଁ ହେଉଛି, ରୋଷେଇ ନ କଲେ ଭୋକରେ ରହିବାକୁ ପଡୁଛି। କଞ୍ଚା କାଠ କୁଇଣ୍ଟାଲ ପିଛା 1400 ଟଙ୍କା ଥିବାବେଳେ ଶୁଖିଲା କାଠ କୁଇଣ୍ଟାଲ 1700 ଟଙ୍କାରେ ପହଞ୍ଚିଲାଣି।
ଗ୍ୟାସ୍ ସରିଗଲାଣି, 7-8 ଦିନ ହେଲା ଗ୍ୟାସ୍ ମିଳୁନି। ଆମେ ହେଉଛୁ 15 ଜଣ ମେମ୍ବର, ରୋଷେଇ କରି ଖାଉଛୁ। 7 ଦିନ ହେଲା କାଠ ନେଇଗଲେଣି, ଚାରିଥର ଖଣ୍ଡେ ନେଲେଣି। କାଠରେ ରୋଷେଇ ଚାଲିଛି।
କାଠ ରେଟ୍ କ'ଣ?
କାଠ କୁଇଣ୍ଟାଲ 1700 ଟଙ୍କା। ଏଇଆ ରେଟ୍ରେ ଚାଲିଛି, ଆଉ କ'ଣ କରିବା? କେଉଁଟା ନ ମିଳିଲେ ଆଉ କ'ଣ କରିବୁ? କାଠ ନେଇକି ରୋଷେଇ କରୁଛୁ, ଘଷିରେ ଚୁଲା ଚଳାଉଛୁ, ଏଇଆ।
ମାନେ କ'ଣ ଇଏ ଗ୍ୟାସ୍ ଆଣିବାକୁ କ'ଣ ଯାଇନଥିଲେ କି?
ଗ୍ୟାସ୍ ବୁକିଂ କରାହେଇଛି, ଆସିନି ଏବେ ପର୍ଯ୍ୟନ୍ତ ହେଲେ।
ହୁଁ
ବୁକିଂ କରାହେଲାଣି 15 ଦିନ ହେଲାଣି। ଥିଲା ଗ୍ୟାସ୍, ବୁକିଂ କରାହେଇଛି, ଆସିନି। ଆମର ହେଉଛି ତିନିଟା ଟାଙ୍କି, ତିନି ଜଣ ଦାଦା ପୁତୁରା ହେଇ ଆମେ ତିନି ଜଣ ରହୁଛୁ।
ହୁଁ।
ହେଇକି ହେଲେ ଗ୍ୟାସ୍ ଆସିନି, ତିନି ଜଣ ଯାକ କାହାର ଆସିନି।
ଆଜ୍ଞା, ଲିଙ୍ଗରାଜ ମହାପ୍ରଭୁ ଆଉ ଅନନ୍ତ ବାସୁଦେବ, କପିଳନାଥ, ଗୌରୀ ମାଙ୍କର ଇଏ ହେଉଛି ସଂସ୍ଥା। ସେଠି ସବୁଦିନ ଆମ ନିତ୍ୟ ବ୍ୟବହାର ପାଇଁ ସେଠି ତ ଆଉ ଗ୍ୟାସ୍ ଫ୍ୟାସ୍ ୟୁଜ୍ ହୁଏନି। ତା ପାଇଁ ଏଠି ଜାଳେଣୀ କାଠ ପାଇଁ ଏଇଠୁ ରଖାହେଇଛି। ସେଠି ବି ସ୍ପେସ୍ ନାହିଁ ରଖିବା ପାଇଁ। ଏଇଟା ତାଙ୍କର ଗୋଦାମ, ଏଇଠୁ ରହିକିରି ପ୍ରତ୍ୟେକ ଦିନ ବ୍ୟବହାର ପାଇଁ ଯାଏ। କିନ୍ତୁ ଏବେ ହେଲାଣି କ'ଣ, 8-10 ଦିନ ହେଲାଣି ଏମାନଙ୍କର ଯେଉଁ ଗ୍ୟାସ୍ ସ୍କାରସିଟି ହେବା ଦ୍ୱାରା ପବ୍ଲିକ ଲୋକ ଆସିକିରି ଏଠୁ କାଠ ନେଉଛନ୍ତି, ହଇରାଣ ହେଉଛନ୍ତି ବାଧ୍ୟତାମୂଳକ। ଆଉ ଅନ୍ୟ ତ କିଛି ନେଇପାରୁନି, ତେଣୁକରି ଅନ୍ୟ କିଛି ମିଳୁନି, ଗ୍ୟାସ୍ ମିଳୁନି, ତେଲ ମିଳୁନି, ଅମୁକ ମିଳୁନି। ସେମାନେ ଆସି କାଠ ନେଇକି କାଠ ପ୍ରତ୍ୟେକ ଦିନ ଚୁଲି ଚଳେ, ରୋଷେଇପତ୍ର ବ୍ୟବସ୍ଥା କରୁଛନ୍ତି।
କିଲୋ କେତେ, କୁଇଣ୍ଟାଲ କେତେ, କ'ଣ କେମିତି ବିକ୍ରି ହେଉଛି ସବୁ ରେଟ୍?
1400 ଟଙ୍କା ଆଜ୍ଞା, ଯେଉଁଟା ଆମର କଞ୍ଚା କାଠଟା ଯେଉଁଟା ଆସୁଛି ସେଇଟା 1400 ଟଙ୍କା ବିକ୍ରି ହେଉଛି। ତାର ଯେଉଁଟା ଶୁଖିଲା ଅଛି ସେଇଟା ଟିକେ 1700 ଟଙ୍କା ବିକ୍ରି ହେଉଛି ଆମର। ଏଇ ପ୍ରକାର ଝାଉଁ କାଠ ଖାଲି।
ରାଜଧାନୀରେ ସହରିଆଙ୍କ ପ୍ରଥମ ପସନ୍ଦ ପାଲଟିଛି ବିରିୟାନୀ। ଦିନ ହେଉ କି ରାତି, ବିରିୟାନୀ ଏବେ ସଭିଙ୍କ ପ୍ରିୟ। ଆମିଷ ବାରି ହେଉ କି ଅନ୍ୟ ବାର, ଗୋଟିଏ ପ୍ଲେଟ୍ରେ ଜିରୋ ରାଇସ୍ ସାଙ୍ଗକୁ ଚିକେନ ଓ ଅଣ୍ଡା ମିଳିଯାଉଛି। ଗ୍ୟାସ୍ ସମସ୍ୟା ଯୋଗୁଁ ବିରିୟାନୀ ରେଟ୍ ବି ବଢ଼ିଛି, ପ୍ଲେଟ୍ ପିଛା 10 ଟଙ୍କା। ଗ୍ୟାସ୍ ନ ମିଳିବାରୁ କାଠ ଚୁଲାରେ ତିଆରି ହେଉଛି ବିରିୟାନୀ।
ଆଉ କିଛି ସ୍ଥାନରେ ଗ୍ୟାସ୍ ନଥିବା କାରଣରୁ ହୋଟେଲ ବନ୍ଦ କରିବାକୁ ବସିଲେଣି ମାଲିକ।
ଆମର ସେ କାଠ ଫାଠ ଚୁଲା ରହୁଛି ଅବିକା, ଗ୍ୟାସ୍ ଯାହା ଥିଲା ସରିଗଲା। ଆଉ ତ ଗ୍ୟାସ୍ ମିଳୁନି କେଉଁଠି କହିଲେ ସମସ୍ତେ କହୁଛନ୍ତି, କିନ୍ତୁ କେଉଁଠି ମିଳିବାର ନାହିଁ ଗ୍ୟାସ୍। ଆଉ ଯଦି ଗ୍ୟାସ୍ ଆସିବ, ନହେଲେ କାଠରେ ଚାଲିଛି। ଆଉ ଏତେବେଳେ ଯାଏଁ କାମ। ଆଉ
ରେଟ୍ ଫେଟ୍ କେମିତି କ'ଣ ଚାଲିଛି?
ରେଟ୍ ଆମର ସେଇ 120 ଟଙ୍କା ଅଛି। ଆଉ ବଢ଼ିବାକୁ ବି ଖରାପ ଲାଗୁଛି। ସେଇ 120 ଅଛି, ସେଇ ଭେଜ୍ 70 ଟଙ୍କା ଅଛି।
ଗ୍ୟାସ୍ର ବହୁତ ସମସ୍ୟା ଦେଖାଯାଉଛି। ବାଧ୍ୟ ହୋଇକରି ଆମେ ବନ୍ଦ କରିବା ଉପରେ ଏବେ। ଆଉ ଖୋଲା ହେଲା ବେଳେ ନାହିଁ ମଧ୍ୟ। ଗ୍ୟାସ୍ ମିଳୁନି। ଖାଲି ଷ୍ଟାଫ୍ ଅନ୍ ପେମେଣ୍ଟ, ଆଉଟସାଇଡ଼୍ ଲୋକ ଯେଉଁ ଆସୁଛନ୍ତି ଖାଇବା ପାଇଁ, ମେଡ଼ିକାଲ ଲୋକମାନଙ୍କ ପାଇଁ ଖୋଲା ହେଉଛି। ଆଗେ 14-15 ପ୍ରକାର ଆଇଟମ୍ କରାହେବାର, ଏବେ ପୁରା କମ୍, ପୁରା କମ୍ ଆଇଟମ୍ ରୋଷେଇ କରାହେଉଛି, ଖାଲି ଲୋକ ଖାଇବା ପାଇଁ ଲିରି।
ଏହି ସଙ୍କଟ ଭିତରେ ଗ୍ୟାସ୍ ଏଜେନ୍ସି କିନ୍ତୁ କହୁଛନ୍ତି ପର୍ଯ୍ୟାପ୍ତ ଏଲପିଜି ମହଜୁଦ ଅଛି। ଗ୍ରାହକମାନେ କାଳେ ଗ୍ୟାସ୍ ସରିଯିବ ସେଇ ଅଯଥା ଭୟରେ ଏଜେନ୍ସି ଆଗରେ ଭିଡ଼ ଲଗାଉଛନ୍ତି। ଏବେ ବି ବୁକିଂ ସମସ୍ୟା ରହୁଛି। ଗ୍ରାହକମାନେ କେୱାଇସି ଅପଡେଟ୍ କରୁନାହାନ୍ତି। ଫଳରେ ସମସ୍ୟା ଦେଖାଦେଉଛି ଓ ଅଯଥା ଭିଡ଼ ବଢୁଛି।
ସକାଳ 7ଟାରୁ 6ଟାରୁ ଆସିକି ଲାଇନ୍ ଲଗେଇଥିଲୁ। ଏବେ ମାନେ ଖାଲି ଗୋଟେ ଫଟୋ ଉଠେଇବା ପାଇଁ ଆମ 10 ମାନେ 2 ଘଣ୍ଟା ଛିଡ଼ା କଲେ। ଅଫିସ୍ ଖୋଲା ହେଲା, ଗଲୁ, ଯାଇକି ଫଟୋ ଉଠେଇଲୁ, KYC ହେଲା। ତାପରେ ପୁଣି ଆଉ ଥରେ ଆସିକି ଲାଇନ୍ରେ ଘଣ୍ଟାଟେ ଛିଡ଼ା ହେଲା ପରେ ଯାଇକି ଗ୍ୟାସ୍ ମିଳୁଛି। ଆଜ୍ଞା, ମୁଁ ଜଣେ ବୋଲି ନୁହଁ, ଯେତିକ ବି ଲୋକ ଆସିଥିଲେ, ଲୋକ 5ଟାରୁ ଆସିକି ଲାଇନ୍ ଲଗେଇଛନ୍ତି, ଗ୍ୟାସ୍ ମିଳୁନି। ତଥାପି ପ୍ରାୟ ଲୋକ ଆସିକି କାହାର KYC ହେଇନି, କାହାର ନମ୍ବର କନେକ୍ଟ ହେଇନି, ସବୁ ପୁଣି ଯାଉଛନ୍ତି ଅଫିସ୍ କି ଅଫିସଟେ KYC କରୁଛନ୍ତି, ପୁଣି ଆସୁଛନ୍ତି, ଆସିକି ଗ୍ୟାସ୍ ନେଇକି ଯାଉଛନ୍ତି।
ଯେଉଁ ଗଭର୍ଣ୍ଣମେଣ୍ଟ କହିଲା 25 ଦିନରେ ବୁକିଂ କରିବାକୁ, ବଟ୍ ଗୋଟେ ଗୋଟେ ଲୋକଙ୍କର 25 ଦିନରେ ବୁକିଂ ହେଉନାହିଁ। ମାନେ ଯେମିତି ଆଇଭିଆର୍ଏସ୍ରେ ବୁକିଂ କରିଥିଲେ, ବୁକିଂ ନେଉନାହିଁ। ସେଇଟା ଇନିସିଆଲ୍ ଡେଜ୍ରେ ରହୁଥିଲା, ସେ ଯେଉଁ ପ୍ୟାନିକ୍ ହେଇଥିଲେ ଲୋକ, ଅଲ୍ ଓଭର ଇଣ୍ଡିଆ ବୁକିଂ କରୁଥିଲେ, ପ୍ୟାନିକ୍ କ୍ରିଏଟ୍ ହେଇକି ସେଇଟା ନେଉନଥିଲେ। ଏବେ ସବୁ ଠିକ୍ଠାକ୍ ଅଛି।
ତ ଡୋମେଷ୍ଟିକ୍ର ଷ୍ଟାଟସ୍ କ'ଣ ଏବେ?
ଡୋମେଷ୍ଟିକ୍ ଆଜ୍ଞା ସଫିସିଏଣ୍ଟ ଥିଲା, ଅଛି ଆଉ ରହିବ। ଯାହା ଅସୁବିଧା ଥିଲା, ଯେଉଁ କମର୍ସିଆଲ ଥିଲା, 5 kg, 19 kg, 47 kg, Sumo ଟାଙ୍କି, ଏଇରା ସବୁ ବନ୍ଦ ହେଲା। ଏଟାକୁ କିଏ ମାନେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିଦେଲା ଯେ ଗ୍ୟାସ୍ ରହିବନି, ଅଭାବ ରହିବ, ସେଇଟା କିଛି ନାହିଁ। ତାପରେ ସରକାର କ'ଣ କରିଦେଲେ, ରେଟ୍ଟା ଯେଉଁ ବଢ଼େଇ ଦେଲେ, ତାପରେ 25 ଦିନ ବୁକିଂ କରେଇଦେଲେ, ତାପରେ ଇରାନ ୟୁଏସ୍ ଯୁଦ୍ଧ ଲାଗିଲା, ସେଇଥିରେ ଲୋକ ପ୍ୟାନିକ୍ ହେଇଗଲେ, କାଳେ ଆମ ଡୋମେଷ୍ଟିକ୍ ଗ୍ୟାସ୍ ମିଳିବନି। କିନ୍ତୁ ସରକାର ନିଜ ଆମର ଲୋକଙ୍କ ପାଇଁକା କିଛି ଅସୁବିଧା ନ ହେବା ପାଇଁକା ଡିସିସନ୍ ନେଇଛନ୍ତି, ଭଲ ଡିସିସନ୍। କମର୍ସିଆଲ ବନ୍ଦ ଅଛି, ଯେହେତୁ ରିସୋର୍ସେସ୍ ଅଳ୍ପ ଅଛି, କିନ୍ତୁ ଏତେ ନାହିଁ।
ଏବେ କିନ୍ତୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଅରୁଣ ସାହୁ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ବାଲେଶ୍ୱରରୁ ସତ୍ୟଜିତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।